ତେବେ ବିଶ୍ୱ ମହିଳା ଦିବସ ଅବସରରେ ଆଜି ମୋ ବସରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୋ ବସରେ ଆଜି ମହିଳାମାନେ ମାଗଣାରେ ଯାତ୍ରା କରିପାରିବେ। ଏନେଇ ମହିଳାମାନଙ୍କୁ କୌଣସି ଭଡ଼ା ଦେବାକୁ ଆଜି ପଡ଼ିବନି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରଟ୍ ଏହି ବ୍ୟବସ୍ଥା କରିଥିବା ବେଳେ ଆଗକୁ ମହିଳା ସଂରକ୍ଷଣକୁ 50% କରାଯିବ ବୋଲି ଘୋଷଣା କରାଯାଇଛି। ମୋ ବସରେ ଯାତ୍ରା କରୁଥିବା ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ମହିଳା ଦିବସ ଅବସରରେ କ୍ରୁଟ୍ ପକ୍ଷରୁ ଆଜି ମହିଳା ଯେଉଁ ଯାତ୍ରୀ ରହିଛନ୍ତି ତାଙ୍କୁ ମାଗଣାରେ ସେବା ପ୍ରଦାନ କରାଯାଉଛି। ତେବେ ପ୍ରତିକ୍ରିୟା ନେବା, ଆମ ସାଙ୍ଗେ କ୍ରୁଟ୍ ସଦସ୍ୟ ଅଛନ୍ତି, ପ୍ରଥମେ ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ମୋ ବସ୍ର 35%ରୁ 40% ଯେଉଁ ଆମର ରାଇଡରସିପ୍ ଅଛି ଆଉ ଯାତ୍ରୀମାନେ ରହିଛନ୍ତି, ଆମେ ଯେଉଁ ରେଭିନ୍ୟୁ ପାଉଛୁ ସେଇଟା ମହିଳାମାନଙ୍କ ପାଇଁ ପାଉଛୁ। ମହିଳାମାନେ ଆମକୁ ଆଦର ଆପଣେଇ ନେଇଛନ୍ତି, ଆଦର ଦେଇଛନ୍ତି ବହୁତ, ଆଉ ତାଙ୍କ ଯୋଗୁଁ ଆମେ ବହୁତ ସକ୍ସେସଫୁଲ୍ ହେଇଛୁ। ତ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଯେତେ ସବୁ ମହିଳା ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ କ୍ରୁଟ୍ ପରିବାର ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆରମ୍ଭରୁ କ୍ରୁଟ୍ ଯେତେବେଳେ ପରିକଳ୍ପନା କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେତେବେଳେ ସେ ଉଦ୍ଦେଶ୍ୟ ରଖିଥିଲେ ଯେ 50% ମହିଳାଙ୍କୁ ଆମେ କିଭଳି ଭାବରେ କର୍ମନିଯୁକ୍ତି ଦେବୁ। ଆଉ ସେଥିପାଇଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ଆମେ 35ରୁ 40% ଆମର ମହିଳା ଗାଇଡ଼ ରହିଛନ୍ତି।
ଏଇ ଦିବସଟା ଆରମ୍ଭ ହିଁ ହେଇଥିଲା ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ। ଆଉ ଆମେ କ୍ରୁଟ୍ ତରଫରୁ ସବୁବେଳେ ଚେଷ୍ଟା କରୁଛୁ କି ଯେତିକି ହେଇପାରୁ ଆମେ ସ୍ତ୍ରୀ ଲୋକ ମହିଳାମାନଙ୍କୁ ଏନକରେଜ କରିବୁ। ସେଇଥିପାଇଁ ଯେଉଁ ଆମେ ଦୁହିତା ସାର୍ ଯେଉଁ କହିଲେ ଦୁହିତା, ତ ଆମର ମହିଳାମାନେ ହେଲେ ଦୁଇ କୂଳର ହିତା। ସିଏ କ'ଣ ଆମର ମୋ ବସ୍ ପରିବାରକୁ ବି ସମ୍ଭାଳୁଛନ୍ତି ଆଉ ନିଜ ପରିବାରକୁ ବି ସମ୍ଭାଳୁଛନ୍ତି।
ଏହା ଗୋଟେ ସରକାରଙ୍କର ସୁନ୍ଦର ପଦକ୍ଷେପ, ମହିଳାମାନେ ଉପକୃତ ହେଉଛନ୍ତି। ଆଉ
ଓମେନ୍ସ ମାନେ ତ ହୋଲ୍ ଡେ କାମ କରୁଛନ୍ତି, 365 ଡେଜ୍ ପୁରା କାମ କରୁଛନ୍ତି, ଆଣ୍ଡ ସେମାନଙ୍କ ଡେଡିକେସନ୍ ଏଭ୍ରି ଫିଲ୍ଡରେ ଆମେମାନେ ଦେଖୁଛେ। ତ ୱାନ୍ ଡେ କ'ଣ ପାଇଁ? ଏଇଟା ଗୋଟେ ପ୍ରକାର, ମୁଁ ଭାବେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଗୋଟେ ପ୍ରକାର ଓମେନ୍ ମାନେ ଏବେ ବି ସପ୍ରେସ୍ଡ ହେଇକି ଅଛନ୍ତି, ଏବେ ବି ସେମାନେ ଏମ୍ପାୱାର୍ଡ ନାହାନ୍ତି, ଏବେ ବି ସେମାନଙ୍କର ମାନେ ଡିସ୍କ୍ରିମିନେସନ୍, ଏଇ ଜିନିଷଟା ମୋତେ ଫିଲ୍ ହୁଏ।
ମୁଁ ପ୍ରଥମେ ଆଜି ବହୁତ ଖୁସି ଅଛି ଯେ ଆଜି ଓମେନ୍ମାନଙ୍କୁ କିଛି ଫ୍ରି ଅଫ୍ କଷ୍ଟ ନିଆଯାଉଛି। ତାପରେ ମହିଳାମାନଙ୍କୁ ମୁଁ ଚାହୁଁଛି ଏମିତି ସବୁ ଆମର ଫ୍ରି ଅଫ୍ କଷ୍ଟ ସବୁଦିନ ନ ହଉ ପଛେ, କିନ୍ତୁ କିଛି ସୁରକ୍ଷିତ ହଉ। ଆଉ କ୍ରୁଟ୍ ତରଫରୁ ଯେଉଁ ଆମର ବସ୍ ଚାଲିଛି, ଆମର ମୋ ବସ୍, ପ୍ରଥମେ ମୁଁ ବି ଜଣେ ନାରୀ, କିନ୍ତୁ ମୋ ବସ୍ରେ ମୁଁ ଜବ୍ ପାଇଛି, କାମ କରୁଛି। ଗାଡ଼ି ଚାଲିବା ଆରମ୍ଭରୁ ହିଁ ମୁଁ କାମ କରି ଚାଲିଛି। କିଛି ପ୍ରୋବ୍ଲେମ୍ ଆସିଛି, କିଛି ବହୁତ ଭଲ ବି ଆସିଛି, ଲୋକମାନେ ବହୁତ ଖୁସି ବି ଅଛନ୍ତି ଆମମାନଙ୍କ ଉପରେ। ନାହିଁ ଆମମାନଙ୍କୁ ତାଙ୍କୁ କେମିତି ଆମେ ବସେଇବୁ, କେମିତି ଗାଡ଼ିରେ ଭଲ ଟ୍ରାଭେଲ୍ କରିବେ, ଆମର ମୋ ବସ୍ରେ ଯେମିତି ଭଲ ନାଁ ରହିବ, ଯେମିତି ଆଗକୁ ଆଗାମୀ ଦିନରେ ଭଲ ଚାଲିପାରିବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଆକ୍ଚୁଆଲି ମହିଳା ଦୁଇ କୂଳ ଗୀତ ଯେମିତି କୁହାଯାଏ, ତ ଏବେ ସମୟ ଆସିଛି ବା ଏବେ ଯେଉଁ ସମାଜରେ କିଛି ପରିବର୍ତ୍ତନ ଦରକାର ବା ଯେଉଁ ମାନସିକତା ଦରକାର ଯେ ଲୋକମାନଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ, ମହିଳାମାନଙ୍କୁ ଆବଶ୍ୟକ ଯେଉଁ ରହିଛି ସମ୍ମାନ ମଧ୍ୟ ଦେବାକୁ ପଡ଼ିବ ଏବଂ ଯାହାଫଳରେ କି ସମାଜ ସହିତ ଇକୋନୋମିର ଡେଭଲପମେଣ୍ଟ ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହିତ ଅମିୟ ସିଂ, ନ୍ୟୁଜ୍ 7।